ସଶକ୍ତ ମା। ଆଜି ସେ ସ୍ୱାବଲମ୍ବୀ, ଆତ୍ମସ୍ୱାଭିମାନୀ। ମିଶନ ଶକ୍ତି ସହାୟତାରେ ସୃଷ୍ଟି କରିପାରିଛି ଭିନ୍ନ ଏକ ପରିଚୟ। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟକୁ କରିଛି ରୋଜଗାରକ୍ଷମ। ଆଜି ସେ ଘର ଭିତରେ ଆବଦ୍ଧ ନୁହେଁ, ବିଦେଶକୁ କାଢ଼ିଛି ପାଦ। ଜଗତସିଂହପୁର ଜିଲ୍ଲାର ବାଲିଆ ଗୋପୀନାଥପୁର ସବୁଜିମା ମହିଳା ମହାସଂଘର ସଦସ୍ୟ ଦୁବାଇ ଯାଇ ଫେରିଛନ୍ତି। 2010 ମସିହାରେ ଗଢ଼ି ଉଠିଥିଲା ଏହି ମହାସଂଘ। ପ୍ରଥମ 50 ଜଣ ଏସ୍ଏଚ୍ଜି ମହିଳାଙ୍କୁ ନେଇ ଏହି ସ୍ୱୟଂ ସହାୟକ ଗ୍ରୁପ ଛତୁଆ ପ୍ରସ୍ତୁତ ଆରମ୍ଭ କରିଥିଲେ। ବିରିଡି ବ୍ଲକର 176ଟି ଅଙ୍ଗନବାଡି କେନ୍ଦ୍ରରେ ଛତୁଆ ସହିତ ପିଲାମାନଙ୍କୁ ଡ୍ରେସ୍ ଦେବାର କାର୍ଯ୍ୟକ୍ରମ ହାତକୁ ନେଇଥିଲା। ପରେ ଗର୍ଭବତୀ ମାଆମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବାଠାରୁ ଆରମ୍ଭ କରି ବର୍ତ୍ତମାନ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ବେଶ ଦୁଇ ପଇସା ଭଲ ରୋଜଗାର କରିପାରୁଛନ୍ତି ଏହି ଏସ୍ଏଚ୍ଜି ମା।
ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଛି ମୁଖ୍ୟମନ୍ତ୍ରୀ ପୃଷ୍ଟି ଯୋଜନାରେ କାର୍ଯ୍ୟ କରିକି ଆମେ ବି ମଧ୍ୟ ଅଙ୍ଗନବାଡ଼ି ସେଣ୍ଟରକୁ ଯୋଗାଉଛୁ। ଏଥିସହିତ ମାଣ୍ଡିଆର ବି ସବୁ ନଡୁ, ମୁଡ଼କି, ବିଭିନ୍ନ ପ୍ରକାର ଆଇଟମ କରିକି ତାକୁ ବି ମଧ୍ୟ ବିକ୍ରି କରୁଛୁ। ଆଉ ଯାହା ହଉ, ଆଜି ଏତେ ଆମେ ଖୁସି ଯେ ଆମେ ଘର ଚାରି କଣ ଭିତରେ ରହିଯାଉଥିଲୁ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିଜର ପରିଚୟ ସୃଷ୍ଟି କରିବା ସହିତ ଏଇ ମିଶନ ଶକ୍ତି ଜରିଆରେ ଆମକୁ ରୋଜଗାରକ୍ଷମ କରିଛନ୍ତି।
ଏବେ ଆମେ ଛତୁଆ ପ୍ରସ୍ତୁତ କରୁଛୁ, THR ଛତୁଆ ଏବଂ ଗର୍ଭବତୀ ପ୍ରସୂତି ମା ମାନଙ୍କ ପାଇଁ ଛତୁଆ ଏବଂ ବାଦାମ ଲଡୁ ଯୋଗାଇ ଦେଇ ଆସୁଛୁ। ଏବେ 2024 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନାରେ କିଶୋରୀ ବାଳିକା ମାନଙ୍କ ପାଇଁ ରୋଷ୍ଟେଡ ଚଣା ଏବଂ ମସଲା ମୁଢି ଏବଂ ଗର୍ଭବତୀ ମା ମାନଙ୍କ ପାଇଁ ଛତୁଆ ସହିତ ରୋଷ୍ଟେଡ ମୁଢି ଏବଂ ରୋଷ୍ଟେଡ ଚଣା, ରାଶି ଲଡୁ, ଖଜୁରୀ ଇତ୍ୟାଦି ଯୋଗାଇ ଦେଇ ଆସୁଛୁ।
ନିଜ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ସବୁଜିମା ମହାସଂଘ ସବୁଠି ପ୍ରଶଂସିତ ହୋଇଛି। ଫଳରେ ମୁଖ୍ୟମନ୍ତ୍ରୀଙ୍କର ମିଶନ ଶକ୍ତି ଦ୍ୱାରା ସିଙ୍ଗାପୁର ଯିବାର ସୁଯୋଗ ପାଇଥିଲେ ଏହି ଗ୍ରୁପର ମାଆମାନେ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିରିଡି ସବୁଜିମା ମହାସଂଘର ସଦସ୍ୟ।
ଆଜି ମହିଳାମାନେ ନିଶ୍ଚିତ ଭାବରେ ସଶକ୍ତ ହେଇଛନ୍ତି ଏବଂ ନିଜେ ସ୍ବାବଲମ୍ବୀ ହେଇପାରିଛନ୍ତି, କାହିଁକି ନା ତାଙ୍କର ଯୋଉ ଅନ୍ତର୍ନିହିତର ଗୋଟେ ଥାଏ ଦୃଢ ଇଚ୍ଛା ଶକ୍ତି, ଆଜି ସେଇଟା ସେ ଅନ୍ତର୍ନିହିତ ପ୍ରତିଭାକୁ ସେମାନେ ଆଜି ବାହାରକୁ ଆଣିପାରିଛନ୍ତି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ସେ ମହିଳାମାନଙ୍କୁ ଏସ୍ଏଚ୍ଜିରୁ ଏସ୍ଏମ୍ଇକୁ ଉନ୍ନୀତ କରିଛନ୍ତି।
ଆମେ ସଶକ୍ତ, ଆମେ ସ୍ୱାବଲମ୍ବୀ। ଆମେ ଆଉ ଘର ଭିତରେ ରହୁନୁ, ଆମେ ବାହାରେ ରହୁଛୁ। ନିଜ ଗୋଡ଼ରେ ନିଜେ ଠିଆ ହେଇ ଦୁଇ ପଇସା ରୋଜଗାର କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରଶଂସା କରିଛନ୍ତି ଯେ ନିଜେ ଦୁଇ ପଇସା ରୋଜଗାର କରି ନିଜ ଘର ପରିବାର ପ୍ରତିପୋଷଣ ସହିତ ପିଲାଙ୍କୁ ପାଠ ପଢ଼ାଇ ପାରୁଛନ୍ତି। ଆଉ ବାହାରେ ଏବେ ନିଜେ ସ୍ୱାବଲମ୍ବୀ ହେଇ ନିଜ ଖର୍ଚ୍ଚ ନିଜେ ବହନ କରୁଛନ୍ତି। ବିରିଡ଼ିରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।